ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ଚଉଷଠିପଡ଼ା ସ୍ଥିତ ବ୍ରାହ୍ମଣୀ ନଦୀ ବାଲିରୁ ଜଣେ ଶିଶୁର ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଶିଶୁ ମର୍ଜିଦାପୁର ପଞ୍ଚାୟତ ଅଧୀନ ଚମ୍ପିତ୍ରା ପାଟଣା ଗ୍ରାମର ଶଙ୍କର୍ଷଣ ଓଝାଙ୍କ 8 ବର୍ଷର ପୁଅ ଲିଙ୍କନ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଲିଙ୍କନ ଜନ୍ମରୁ ବାତ ରୋଗରେ ପୀଡ଼ିତ ଥିଲା। ଆଉ ଏନେଇ ଶଙ୍କର୍ଷଣ ନିଜ ପୁଅକୁ ବିଭିନ୍ନ ସମୟରେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କରାଉଥିଲେ। ବିଗତ 5 ଦିନ ପୂର୍ବରୁ ଲିଙ୍କନର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ପରିବାର ଲୋକେ ତାକୁ ତୁରନ୍ତ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ପରିବାର ଲୋକେ ମୃତଦେହକୁ ଚଉଷଠିପଡ଼ାସ୍ଥିତ ନଦୀ ବନ୍ଧ କୂଳରେ ପୋତି ଦେଇଥିଲେ। ଶବଟି ଗଭୀରରେ ପୋତା ହୋଇନଥିବାରୁ ଶିଆଳ, କୁକୁର ଭଳି ଜନ୍ତୁ ତାକୁ ଖୋଲିବାକୁ ଚେଷ୍ଟା କରିଥିଲେ। ଫଳରେ ଶିଶୁର ମୁଣ୍ଡଟି କିଛିକାଂଶ ବାହାରକୁ ଦେଖାଯାଇଥିଲା। ନିକଟସ୍ଥ ଗ୍ରାମବାସୀ ଏହାକୁ ଦେଖି ଜେନାପୁର ପୋଲିସକୁ ଖବର ଦେବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଲିଙ୍କନର ବାପା ଶଙ୍କର୍ଷଣଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ପରେ ଜେନାପୁର ପୋଲିସ ଏ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ ଏବଂ ଉକ୍ତ ଗଳିତ ଶବକୁ ନଦୀ ବାଲିରୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।